ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଭିଡ଼ିଓକୁ ଆମେ ଏଠି ଷ୍ଟାର୍ଟ କରୁଛୁ। ଆଉ ଫାଷ୍ଟ ବେଙ୍ଗଲୋର ଭିଡ଼ିଓ ଆସିଲା, ଆପଣମାନେ ଦେଖିବେ। ଆଉ ପ୍ରଥମ ଗାଈ ଗୁଆଡ଼କୁ ଯିବା ଭାବୁଥାଉ, ତମେ ଭାବୁଥାଅ ନା, ଗୋଶାଳାକୁ ଯିବା। ମାନେ ଏଠି ନାଁ ହେଲା ଗୋଶାଳା। ଆଉ ଆପଣମାନେ ଦେଖିବାକୁ ଯିବେ ଆଉ ବହୁତ ବଢ଼ିଆ ଲାଗୁଛନ୍ତି। ଆଉ ବହୁତ ଭଲ ଭଲ ଲୋକ ଆସିକି ଏଠି ମନ ଖୁସି କରିବା ପାଇଁ ଆସୁଛନ୍ତି। ଆଉ ଗାଈକି ଚାରା କିଣିକି ଆଉ ଦେଉଛନ୍ତି ଖାଇବାକୁ, ଦାନା କିଣିକି ଦେଉଛନ୍ତି, ବ୍ୟକ୍ତିଗତ କିଣିକି ଆଣିକି ଦେଉଛନ୍ତି। ଆଉ ବହୁତ ବଢ଼ିଆ ଲାଗିବ ଖାଇବାକୁ ଦେବାର ଦେଖିବେ, ଆଉ ଏତେ ସୁନ୍ଦର ଲାଗିବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ବେଙ୍ଗଲୋର ସିଟି ତ ଦେଖିପାରୁଥିବେ। ମୁଁ କିଛିଟା ଭିଡ଼ିଓ, ମାନେ 7 ସେକେଣ୍ଡର ଭିଡ଼ିଓ ରଖିଛି, ଆପଣମାନେ ଦେଖନ୍ତୁ, ବହୁତ ସାରା ମଜା ଲାଗିବ।
ଦେଖିପାରୁଥିବେ, ଆମେ ଯାଉଛୁ ଗୋଟେ ବହୁତ ଭଲ ଜାଗା ଯିମୁ। ଆଉ ଗୋଶାଳା ଯେଉଁ କି ଏଠି ନାଁ ହେଲା ଗୋଶାଳା, ଆଉ ଆମେ ଯାଉଛୁ। ଆଉ ଦେଖିପାରୁଥିବେ, ପ୍ରଥମ ଗେଟ୍ରୁ ଆମେ ଏଣ୍ଟ୍ରି କଲୁ। ଆଉ ଦେଖିପାରୁଥିବେ, ଏଠି ଗାଈ ବାଛୁରୀ କ୍ଷୀର ପିଉଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ଆଉ ସୁନ୍ଦର ଲାଗୁଛି। ଆଉ ଆମେ ଏଠି ଦେଖିବା ବୁଲୁଛୁ ଆଉ ଏତେ ସୁନ୍ଦର ଲାଗିଲା। ଆମେ ଦେଖିବୁ ମୟୂର। ଦେଖନ୍ତୁ ଆପଣମାନେ, ମୟୂର ପକ୍ଷୀ ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ ଅଛି। ଆପଣମାନେ ଦେଖିଲେ ଜାଣିପାରିବେ ଆଗକୁ ଆଗକୁ। ଆଉ ବହୁତ ବେଙ୍ଗଲୋର ସହରରେ ଏଇ ଦେଖିପାରୁଥିବେ, ଏଠି ବତକ ରହିଛି। ଦେଖିପାରୁଥିବେ, ବତକ ରହିଛି, ହଂସ ରହିଛି। ଏଠି ଦେଖିପାରୁଥିବେ ଏଠି ଛେଳି ଦେଖିପାରୁଥିବେ। ଛେଳିକି ଲୋକମାନେ ଖାଇବାକୁ ଦେଉଛନ୍ତି, ଦାନା କିଣିକି ଆଣିକି ଦେଉଛନ୍ତି। ଆଉ କୁକୁଡ଼ା ଏଠି ଏପଟରେ ଅଛନ୍ତି, କୁକୁଡ଼ା ଅଛନ୍ତି। ଏପଟ ଗଞ୍ଜ ଦେଖିପାରୁଥିବେ, ଦେଶୀ ଗଞ୍ଜ। ଆଉ ଦେଖିପାରୁଥିବେ ଗାଈକି ଆମ ଦିଲ୍ଲୀ ଭାଇ ଦେଖ ଧରୁଛି। ଆଉ ବହୁତ ସୁନ୍ଦର ଲାଗୁଛି। ଏଠି ଲୋକମାନେ ବୁଲିବାକୁ ଆସନ୍ତି ଆତ୍ମା ଶାନ୍ତି ପାଇଁ। ଆଉ ଗୋଟେ ଦେଖିପାରୁଥିବେ, ଦାନା ଦେଖିପାରୁଥିବେ ଦେଉଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ଆଉ ସୁନ୍ଦର ଲାଗୁଛି। ଲୋକମାନେ କିଣିକି ଦେଉଛନ୍ତି। ଆଉ ଯାହା ବି ଘାସ ନଡ଼ା ଆଉ ଯାହା ବି ଦାନା ଥିଲା ଦେଉଛନ୍ତି। ଆଉ ଲୋକମାନେ ଦେଖିପାରୁଥିବେ, ବହୁତ ବଡ଼ ଏରିଆରେ ବେଙ୍ଗଲୋର ଏରିଆ ଦେଖିପାରୁଥିବେ, ପଛରେ ବିଲ୍ଡିଂ ଥିଲା। ଆଉ ଏପଟ ଦେଖିପାରୁଥିବେ ଗାଈମାନେ, ଆଉ ଗାଈ ରହିଛି ଦେଖିପାରୁଥିବେ। ଏଠି ଲୋକମାନେ ଦେଖିବ, ବହୁତ ବଢ଼ିଆ ବଢ଼ିଆ ଗାଈ ଅଛି ଏଠି। ସୁନ୍ଦର ଲାଗୁଛି। ଲୋକମାନେ ଆସୁଛନ୍ତି ଆଉ ତାଙ୍କ ସାଙ୍ଗରେ ଭେଟ କରୁଛନ୍ତି, ମାନେ ଗାଈଙ୍କ ସାଙ୍ଗରେ। ବହୁତ ସୁନ୍ଦର ଲାଗୁଛି। ମୁଁ ଦେଖିକି ପ୍ରଥମେ ଦେଖିଲି ଯେତେ ବହୁତ ଖୁସି ଲାଗିଲା। ଆପଣମାନେ ବି ଦେଖନ୍ତୁ। ଆଉ ଏବେ ଜାଗା ହେଉଛି, କେବେ ଚାନ୍ସ ମିଳୁଛି ଆପଣମାନେ ଯାଆନ୍ତୁ। ଆଉ ଏ ଦେଖିପାରୁଥିବେ, ସବୁ ଲୋକମାନେ ଆସିଛନ୍ତି। ବହୁତ ଭଲ ଭଲ ଲୋକ ଆସିକି ଏଠି ଦାନ କରୁଛନ୍ତି ଆଉ ନଡ଼ା କିଣିକି ଦେଉଛନ୍ତି ଖାଇବାକୁ। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ବେଙ୍ଗଲୋର କ'ଣ ମାନେ କଣ କଣର ମିଳିଯିବ ଏଇଭଳିଆ ଜାଗା। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିଲା। ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖୁଥିବେ। ଆଉ ଲୋକମାନେ ବେଳତା ଆସୁଛନ୍ତି, 4ଟା ବେଳେ ଟାଇମ୍ରେ ଆସୁଛନ୍ତି, ସକାଳେ 7ଟା 8ଟା ବେଳେ ଆସୁଛନ୍ତି। 7ଟା 8ଟା ବେଳେ ଖୋଲି ଯାଉଛି। ଆଉ 7ଟା 8ଟା ବେଳେ ଆସିକି ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି କହିବାକୁ ଗଲେ। ଦେଖିପାରୁଥିବେ, ଆମ ଦିଲ୍ଲୀ ଭାଇ ବାଛୁରୀକି ଦେଖିପାରୁଥିବେ, ଆଉଁସି ଦେଉଛି। ଆଉ ଏତେ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଏଠି ବସିବା ପାଇଁ ଜାଗା ଅଛି। ବସିକି ଦେଖିପାରୁଥିବେ, ଲୋକମାନେ ଦେଉଛନ୍ତି। ଆଉ ବହୁତ ଲୋକ ହେଇଛନ୍ତି, କାହିଁକି ନା ଏଠି ଲୋକମାନେ ବହୁତ ଭିଡ଼ ଆଉ ବହୁତ ରହନ୍ତି। ଆମେ କାହିଁକିନା ଆମେ ତ 5ଟା 6ଟା ବେଳେ ଯାଇଥିଲୁ, 5ଟା ଖଣ୍ଡ ବେଳେ ଯାଇଥିଲୁ। ଏଠି ଲୋକ ଭିଡ଼ ନଥିଲେ। ଆଉ ଏତେ ଲୋକ, ତଥାପି 50 100 ଲୋକ ହେବେ। ଆଉ ବହୁତ ବଢ଼ିଆ କ'ଣ ହେଇଛି। ଆଉ କେଉଁ କେଉଁ ଗାଈ କେଉଁ ନାଁର ଅଛି, କାହା ନାଁ କ'ଣ। ଆଉ ଏଠି ତ ଦେଖିପାରୁଥିବେ ବଳଦ, ଆଉ ଦେଖିବ ବଳଦ ସିଂହ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଇଆଡ଼େ ଦେଖନ୍ତୁ, ଏ ସାଇଡ଼ରେ ରହିଛି। ଆଉ ଲୋକମାନେ ଦେଖିପାରୁଥିବେ, ଖାଇବାକୁ ଦେଉଛନ୍ତି। ହେଇ ଦେଖ, ଖାଇବାକୁ ଦେଉଛନ୍ତି କିଣିକି, ନିଜ ପଇସାରେ କିଣିକି ଦେଉଛନ୍ତି। ଆଉ ବହୁତ ସୁବିଧା ଅଛି ବହୁତ। ଦେଖିପାରୁଥିବେ, ଏପଟ ସାଇଡ଼ରେ ସବୁ ବିଲ୍ଡିଂ, ସେପଟ ସାଇଡ଼୍ ବିଲ୍ଡିଂ, ଏପଟ ସାଇଡ଼୍ ବିଲ୍ଡିଂ। ଆଉ ବେଙ୍ଗଲୋର ସହର ଆଉ ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର ଲାଗିଲା, ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ପ୍ରଥମେ ଭିଡ଼ିଓ ମୋର ଇଏ।
ଆପଣମାନେ ତ ଦେଖି ସାରିଲେଣି, ବହୁତ ମଜା ଲାଗିଲା। ଆଉ ମୋତେ ବି ବହୁତ ଲାଗିଲା, ବଢ଼ିଆ ଲାଗିଲା। ଆଉ ଗାଁର ଯେତିକି ଦୁଃଖ ଥିଲା, ଆଉ ଆସିଲି ବେଙ୍ଗଲୋର କାମ କରିବାକୁ। ଆସି ସାରିଲା ପରେ ଇଏ ଜିନିଷଟାକୁ ଦେଖି, ଗୋଶାଳା ଦେଖି ସାରିଲା ପରେ ମୋତେ ଏତେ ବଢ଼ିଆ ଲାଗିଲା। ଆପଣମାନେ ଦେଖିପାରୁଥିବେ, ଗାଁରେ ଯିଏ ଦେଖେଇଥାନ୍ତା, ଆପଣମାନେ କହିବେ ଗୁହାଳକୁ ଦେଖାଉଛି। ଏଠି ବହୁତ ସୁନ୍ଦର ଲାଗେ। ଏଠି ଲୋକମାନେ ଚାରା କିଣିକି ଆଣିକି ଦେଉଛନ୍ତି, ବ୍ୟକ୍ତିଗତ ଭଲ ପାଇବା ଦେଉଛନ୍ତି। ଆପଣମାନେ ଭଲ ପାଇବା ଦେଖିଲେ କେତେ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ଲାଇକ୍ ଗଦା କରିଦେଇ ଯାଆନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମାରନ୍ତୁ। ଆଉ ଇଏ ଭିଡ଼ିଓକୁ ଆମେ ଏଇଠି ସାରୁଛୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।